ନମସ୍କାର, ମୁଁ କଲେକ୍ଟର ସୁବର୍ଣ୍ଣପୁର କହୁଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆପଣମାନଙ୍କ ସହଯୋଗ ଯୋଗୁଁ ଆମେ ଲକଡାଉନ୍ ଏବଂ ଆଇସୋଲେସନ୍ ଠିକ୍ସେ ମେଣ୍ଟେନ୍ କରିପାରୁଛୁ। ତଥାପି କିଛି ଜାଗାରୁ ଆମ ପାଖରେ ଖବର ଆସୁଛି କି ଲୋକମାନେ କୋଅପରେଟ୍ କରୁନାହାନ୍ତି ଏବଂ ଅନନେସେସରିଲି ଲଇଟରିଂ କରୁଛନ୍ତି, ଲକଡାଉନ୍ ଭାୟୋଲେଟ୍ କରୁଛନ୍ତି। ସେଥିପାଇଁ କିଛି କଥା ଆଜି ଆପଣମାନଙ୍କୁ କହିବା ପାଇଁ ମୁଁ ଏବଂ SP ଏଇଠି ଆସିଛି। ଫାର୍ଷ୍ଟ ଅଫ୍ ଅଲ୍, ଆମେ ସମସ୍ତ ସପକିପର୍ସ ମାନଙ୍କୁ ରିକ୍ୱେଷ୍ଟ କରିବା କି ସେମାନେ ତାଙ୍କ ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। It is mandatory କି ବାୟର୍ସ ମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଦାୟିତ୍ୱ ସପକିପରର। ଯଦି କୌଣସି ସପକିପର ଏଟା ମେଣ୍ଟେନ୍ କରିପାରିବେ ନାହିଁ, ତାହେଲେ ଆମେ ବାଧ୍ୟ ହେବ ତାଙ୍କୁ ସପ୍କୁ ବନ୍ଦ କରିବା ପାଇଁ। ଦ୍ୱିତୀୟ କଥା, ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଦେଇଛନ୍ତି, ଯେମାନେ ବି ପବ୍ଲିକ ପ୍ଲେସ୍ରେ ଆସିବେ ସେମାନେ ମାସ୍କ ପିନ୍ଧିକି ଆସିବେ। ଏଟା ଟ୍ରିପଲ୍ ଲେୟର ମାସ୍କ ହେଇପାରେ, କ୍ଲଥ୍ ମାସ୍କ ହେଇପାରେ। ଯଦି ଆପଣ ପାଖରେ ଏଇ ଦୁଇଟା ବି ନାହିଁ, ତାହେଲେ ଆପଣ ହ୍ୟାଣ୍ଡକଚିଫ୍ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଯେକୌଣସି ପ୍ରକାରରେ ଆପଣଙ୍କୁ ନାକ ଏବଂ ମୁହଁ ଢକିବାଟା ଆବଶ୍ୟକ। ତୃତୀୟ କଥା, ଏବେରୁ ଯେମାନେ ବି ଅନନେସେସରିଲି ବାହାରକୁ ବାହାରିବେ, ଲଇଟରିଂ କରିବେ, ଲକଡାଉନ୍ ଭାୟୋଲେଟ୍ କରିବେ, ଆମେ ତାଙ୍କୁ କମ୍ପଲସରି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଫେସିଲିଟିକୁ ନେଇଯିବା ଏବଂ ସେଇଠି 14 ଦିନ ରଖିବା ପାଇଁ ବାଧ୍ୟ ହେବ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଲକଡାଉନର ନିୟମ ଗୁଡ଼ିକ ମେଣ୍ଟେନ୍ କରିକି ଚାଲନ୍ତୁ ଏବଂ ଆମକୁ ଆଇସୋଲେସନ୍ ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ SP ସୁବର୍ଣ୍ଣପୁର କହୁଛି। ସୁବର୍ଣ୍ଣପୁର ବାସିନ୍ଦା ଯେଉଁମାନେ ଲକଡାଉନ୍ ନିୟମକୁ ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି। କିଛି ଲୋକ ଏହା ମଧ୍ୟରେ ଲକଡାଉନ୍ ନିୟମ ପାଳନ କରୁନାହାନ୍ତି। ତାଙ୍କ ବିରୁଦ୍ଧରେ IPC ଦଫା 188, 269, 270 ଦଫା ଲକଡାଉନ୍ ରୁଜୁ କରାଯାଇଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ଫେସିଲିଟି ଭାୟୋଲେଟ୍ କରୁଛନ୍ତି, ତାଙ୍କ ନାଁରେ ଉପରୋକ୍ତ ଦଫା ସହିତ Section 3 of the Epidemic Disease Act 1897 ମଧ୍ୟ ରୁଜୁ କରାଯାଇଛି। ମୁଁ ଗୋଟିଏ ଏପିଲ୍ ମଧ୍ୟ ଲୋକଙ୍କୁ କରିବା ଚାହୁଁଛି ଯେ କରୋନା ସହିତ ଧାର୍ମିକ ଭାବନାକୁ ଯୋଡ଼ନ୍ତୁ ନାହିଁ। ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଧନ୍ୟବାଦ, ନମସ୍କାର।